ହ୍ୟାଲୋ ଫ୍ରେଣ୍ଡସ୍, କୁଲଦୀପ ଓ ଇପ୍ସିତାଙ୍କ ମ୍ୟାରେଜ୍ର ବାରାତର ଭିଡ଼ିଓ ତ ଆପଣ ନିଶ୍ଚିତ ଭାବେ ଦେଖିସାରିଥିବେ। ଯଦି ଦେଖିନାହାନ୍ତି, ତେବେ ଉପରେ I ବଟନରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରନ୍ତି। ଏହି ଭିଡ଼ିଓରେ ବି ଆପଣମାନେ ଢେର ସାରା ଦେଖିପାରିବେ ତାଙ୍କ ବାରାତର ଭିଡ଼ିଓକୁ। ତା ସହ ଇପ୍ସିତା ମଧ୍ୟ ନିଜ ବାରାତରେ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ତାଙ୍କୁ ଏ ବାରାତରେ ଡ୍ୟାନ୍ସ କରିବା ପାଇଁ ଅସୀମା ପଣ୍ଡା ତାଙ୍କୁ ଯାଇ, ବାରାତ ଯେତେବେଳେ ତାଙ୍କ ଘର ସାମ୍ନାରେ ପହଞ୍ଚିଲା, ସେତେବେଳେ ଅସୀମା ପଣ୍ଡା ବାରାତରୁ ଯାଇ ଇପ୍ସିତାଙ୍କୁ ଭିଡ଼ି ଭିଡ଼ି ନେଇ ଆସିଲେ ବାହାରକୁ ଓ ବାହାରେ ଇପ୍ସିତାଙ୍କୁ ଡ୍ୟାନ୍ସ କରିବା ପାଇଁ ବାଧ୍ୟ କରିଥିଲେ ଅସୀମା ପଣ୍ଡା, ଯାହା ଆପଣମାନେ ବର୍ତ୍ତମାନ ପର୍ଦ୍ଦା ଉପରେ ଦେଖିପାରୁଛନ୍ତି। ତାପରେ ଆପଣମାନେ ଦେଖନ୍ତୁ, ସେ ଆସି କୁଲଦୀପଙ୍କ ହାତ ଧରି ଦୁଇ ଜଣ ସାଙ୍ଗ ହୋଇ ଡ୍ୟାନ୍ସ କରୁଥିବାର ଆପଣମାନେ ଦେଖିବାକୁ ପାଇପାରିବେ। ବହୁତ ହି ଗୋଟେ ମଜାଦାର ମୋମେଣ୍ଟ ଥିଲା। ଆଜିକାଲି ବାରାତରେ ଡ୍ୟାନ୍ସ କରିବା ଯେମିତି ବଲିଉଡ଼ରେ ପ୍ରଚଳନ ଅଛି, ଧୀରେ ଧୀରେ ଓଲିଉଡ଼ରେ ବି ଆପଣମାନେ ବହୁତ ଅଭିନେତ୍ରୀଙ୍କୁ ବାରାତରେ ଡ୍ୟାନ୍ସ କରୁଥିବାର ଦେଖିବାକୁ ବର୍ତ୍ତମାନ ସମୟରେ ପାଇପାରିବେ। ତା ସହ ନିଜ ବିବାହ ବେଦୀ ଉପରେ କୁଲଦୀପ ମଧ୍ୟ ଇପ୍ସିତାଙ୍କ ପାଇଁ ଗୀତ ଗାଇଥିଲେ। ତାର ଭିଡ଼ିଓ ବି ଆମେ ଅପଲୋଡ଼ କରିସାରିଛୁ, ଆପଣମାନେ I ବଟନରେ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତା ସହ ଆପଣମାନେ ବହୁତ ଏନ୍ଜୟ କରିଥିବେ ଇପ୍ସିତା ଓ କୁଲଦୀପଙ୍କର ବିବାହକୁ।
ତୁ ଥରେ ବୁଝିଯା।
I love you.
Video ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଓଡ଼ିଆ ସେଲିବ୍ରିଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ।